ଋଷି ଚୁରମାର କରିଦେବାକୁ ତୁ ସାହସ କରିପାରିଲୁ କେମିତି ବେ?
ତାହେଲେ ଦଉନୁ, ଆମ ପାଠ ପଢିବା ପାଇଁ ଟଙ୍କା ଆଣିକିରି ଦେ।
ଦଉନୁ, ଦେ। ହରିଆକୁ ଆଉ ଠିଆ ହେଲୁ କାହିଁକି? ଆଁ? ଇରେ, ତୋ ଭାଇମାନଙ୍କୁ ଟଙ୍କା ଦେ, ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ। ଆଉ ତୁ ଏସପି କଲେକ୍ଟର ହେଇଗଲି ଗାଁ ଦାଣ୍ଡରେ ଛାତିଟାକୁ ଫୁଲାଇକିରି ବୁଲି। ଇରା ବୀର ପୁଙ୍ଗବ ପଡ଼ି ତମ ଭାଇଟା ଆପଣଙ୍କୁ ହାତ ଉଠେଇଦେଲେ। ଏବେ କଣ ପାଟିରେ ହରିଆଙ୍କ ବେଙ୍ଗ ପଶିଛି?
ସ୍ୱପ୍ନ ଦେଖିବା ସହଜ ଭାଇ, ହେଲେ ସ୍ୱପ୍ନକୁ ସତ କରିବା ଆଦୌ ସହଜ କଥା ନୁହଁ। ଯଦି କୌଣସି କାରଣରୁ ସ୍ୱପ୍ନଟା ଅଧା ହେଇ ରହିଯାଏ, ତାହେଲେ ନା ସେ ମଣିଷକୁ ବଞ୍ଚିବାକୁ ଦିଏ, ନା ମଣିଷକୁ ମରିବାକୁ ଦିଏ, ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ। ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ ଭାଇ।
ହେଲେ ଆମେ ଜିଅନ୍ତା ଶବ ଭଳି ବଞ୍ଚିବାକୁ ଚାହୁଁନୁ ଲୋ ଭାଇ। ବଡ଼ଦାଣ୍ଡରେ ବାପା ମା ଦି ଜଣ ହାତ ଧରା ଧରି ହେଇ କୋଉଠି ହଜିଗଲେ। ସେଇଦିନଠାରୁ ତୁ ଆମକୁ ବାପା ମା ହେଇକିରି ବଡ଼ କରିଛୁ।
ଏରା ସବୁ ଫାଷ୍ଟ।
ଫାଷ୍ଟ, ପୁରା ଫାଷ୍ଟ, ପୁରା ଫାଷ୍ଟ।
ଏରା ସବୁ ହେଇଯାଇଛି, ସବୁ ଚେକ୍ ହେଇଯାଇଛ।
ସ୍ୱପ୍ନ ଦେଖିବା ସହଜ ଭାଇ, ହେଲେ ସ୍ୱପ୍ନକୁ ସତ କରିବା ଆଦୌ ସହଜ କଥା ନୁହଁ। ଯଦି କୌଣସି କାରଣରୁ ସ୍ୱପ୍ନଟା ଅଧା ହେଇ ରହିଯାଏ, ନା ସେ ମଣିଷକୁ ବଞ୍ଚିବାକୁ ଦିଏ, ନା ମରିବାକୁ ଦିଏ, ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ।
ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ଲୋ ଭାଇ। ବଡ଼ଦାଣ୍ଡରେ ବାପା ମା ଦି ଜଣ ହାତ ଧରା ଧରି ହେଇ କୋଉଠି ହଜିଗଲେ। ସେଇଦିନଠାରୁ ତୁ ଆମକୁ ବାପା ମା ହେଇକିରି ବଡ଼ କରିଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ, ତୋ କୋଳରେ ଶୁଆଇ ଆମ ଦି ଜଣଙ୍କୁ ଧରେ ବାଇଏ ଗୀତ ବି ଶୁଣେଇଛୁ।
ଟୋଟାଲି ଇମୋସନ ନାହିଁ, ପୁରା ସ୍ପିଡ ନେବା, ସ୍ପିଡ ନେ, ପୁରା ସ୍ପିଡ ଯିବ। ଦୁଆରେ ବା ଧୋ ଗୀତ ଶୁଣେଇଛୁ, କଣ ଡାଇଲଗ ଅଛି? ତୁ ଯଦି ଆମକୁ ଗଛ ଚଢେଇ।